ଅନୁଭବ ବାବୁ, ଭାପୁର ବିଜେଡ଼ିରେ ଏବେ ଗୋଷ୍ଠୀ କନ୍ଦଳ ତୀବ୍ର ରୂପ ଧାରଣ କରିଛି ବୋଲି ଯାହା ଚର୍ଚ୍ଚା ହେଉଛି। ବର୍ତ୍ତମାନର ବ୍ଲକ ଉପାଧ୍ୟକ୍ଷ ଯିଏ ଅଛନ୍ତି ବେଣୁଧର ପ୍ରଧାନ ଏବଂ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଯିଏ ଥିଲେ ଗୟାଧର ପରିଡ଼ାଙ୍କ ମଧ୍ୟରେ ଏବେ ଅହିନକୂଳ ସମ୍ପର୍କ। ଯଦି ଏକଥା ସତ, ତାହେଲେ 24 ନିର୍ବାଚନରେ ଏହାର ପ୍ରଭାବଟା ପଡ଼ିବ ନା ପଡ଼ିବନି?
ଦେଖନ୍ତୁ, ସିଏ ବେଣୁଧର ପ୍ରଧାନ ହୁଅନ୍ତୁ କି ସେ ଗୟାଧର ପରିଡ଼ା ହୁଅନ୍ତୁ, ଇଏ ସମସ୍ତେ ହେଉଛନ୍ତି ବିଜୁ ଜନତା ଦଳର ଜଣେ ଜଣେ ଶୃଙ୍ଖଳିତ କର୍ମୀ ଏବଂ ବିଜୁ ଜନତା ଦଳ ସହିତ ଏମାନେ ଅନେକ ବର୍ଷ ହେଲା ଜଡ଼ିତ ହେଇକି ଅଛନ୍ତି ଏବଂ ନିଶ୍ଚିତ ଭାବରେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱକୁ ସମ୍ମାନ ଜଣାନ୍ତି ଏବଂ ତାଙ୍କ ନେତୃତ୍ୱକୁ ସମ୍ମାନ ଜଣାଇ ସେମାନେ ବିଜୁ ଜନତା ଦଳ ସହିତ ନିଶ୍ଚିତ ଭାବରେ ଅଛନ୍ତି ଏବଂ ଆଗାମୀ ଦିନରେ ରହିବେ ଏବଂ କୌଣସି ପ୍ରକାର ଆପଣ ବିଶୃଙ୍ଖଳା ଦେଖିବେ ନାହିଁ।
ନାଇଁ, ସେମାନେ ତ ବିଜେଡ଼ିରେ ଅଛନ୍ତି ଏକଥା ସତ, କିନ୍ତୁ ଶୃଙ୍ଖଳିତ ଯେଉଁ କଥାଟି କହିଲେ, ଯଦି ସେମାନେ ଶୃଙ୍ଖଳିତ ତାହେଲେ ଦୁଇ ଗୋଷ୍ଠୀ ଭିତରେ ସବୁବେଳେ ଛକା ପଞ୍ଚା କାହିଁକି ଲାଗି ରହିଛି?
ନାଇଁ, ସେଭଳି କୌଣସି କଥା ତ ଆପଣ ବାହାରକୁ ଦେଖୁନାହାନ୍ତି। କଥା ହେଉଛି ଆପଣ ଯେଉଁଭଳି ଭାବରେ ଲୋକମାନେ ଯାହାକୁ ଭୋଟ ଦିଅନ୍ତି, ଯେଉଁମାନେ ନିର୍ବାଚିତ ହୁଅନ୍ତି, ସେଇମାନେ ନିଶ୍ଚିତ ଭାବରେ ପ୍ରତିନିଧି ହିସାବରେ ଦାୟିତ୍ୱ ନିଅନ୍ତି ଏବଂ କାର୍ଯ୍ୟ କରନ୍ତି। ତେଣୁ ଲୋକମାନେ ଯାହାଙ୍କୁ ନିର୍ବାଚିତ କରିଛନ୍ତି, ବର୍ତ୍ତମାନ ପୂର୍ବରୁ ଥିଲେ ଗୟାଧର ପରିଡ଼ା ଉପାଧ୍ୟକ୍ଷ, ସେ ନିର୍ବାଚିତ ହେଇକି ଥିଲେ, ସେ ଲୋକମାନଙ୍କ ପାଇଁ କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ବେଣୁଧର ପ୍ରଧାନଙ୍କୁ ଲୋକମାନେ ନିର୍ବାଚିତ କରିଛନ୍ତି, ତେଣୁ ବେଣୁଧର ପ୍ରଧାନ ଉପାଧ୍ୟକ୍ଷ ହିସାବରେ କାର୍ଯ୍ୟ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କ ଭିତରେ କ'ଣ ବି ଯାହା ବି ତାଙ୍କ ମନୋମାଳିନ୍ୟ ଥାଇପାରେ କି ମତାନ୍ତର ଥାଇପାରେ, ସେ ସବୁ ଜିନିଷ ଗୁଡ଼ିକ ସମାଧାନ ହେଇକରି ଦଳ କିଭଳି ଭାବରେ ଆଗକୁ ବଢ଼ିବ, ଦଳ କିଭଳି ଭାବରେ ଶୃଙ୍ଖଳିତ ହିସାବରେ କାର୍ଯ୍ୟ କରିବ, ସେଇ ହିସାବରେ ସମସ୍ତେ କାର୍ଯ୍ୟ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ ଅଛି।
ନିକଟରେ ଗୋଟେ ନୂଆ ରାଜନୈତିକ ସମୀକରଣ ହେଇଛି। ମୋ ପାଖରେ ଯାହା ଖବର ଅଛି ଯେ ବର୍ତ୍ତମାନର ଉପାଧ୍ୟକ୍ଷ ବେଣୁଧର ପ୍ରଧାନଙ୍କ ନେତୃତ୍ୱରେ ପାଖାପାଖି ଭାପୁର ବ୍ଲକର 30 ଜଣ ସରପଞ୍ଚ ଏବଂ ସମିତି ସଭ୍ୟ ଗୋଟେ ବଜ୍ର ଶପଥ ନେଇଛନ୍ତି ଯେ ଆଗାମୀ ନିର୍ବାଚନରେ ଆମେ ବର୍ତ୍ତମାନର ଯେ ବିଧାୟକ ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଆମେ ଯେମିତି ହେଲେ ଜିତେଇବୁ। ଏ ଖବର ଆପଣଙ୍କ ପାଖରେ ଅଛି ନା ନାହିଁ?
ଦେଖନ୍ତୁ, କଥା ହେଉଛି କି ସେଭଳି କ'ଣ ଶପଥ ନେଇଛନ୍ତି, ଆପଣ ତ ସେ ଶପଥ ଜାଗାରେ ନଥିଲେ କି ମୁଁ ସେ ଶପଥ ଜାଗାରେ ନଥିଲି, ତେଣୁ କ'ଣ ଶପଥ ନେଇଛନ୍ତି ସେ କଥା ଆମେ ଜାଣିବାଟା ଠିକ୍ ଜାଣିପାରିବା ସମ୍ଭବ ନୁହେଁ। କିନ୍ତୁ ଯେଉଁ କଥା ବାହାରେ ପ୍ରଚାର ହୁଏ ସବୁବେଳେ ସବୁ କଥା ସତ ନଥାଏ। ତେଣୁ ସେଇଭଳି ଭାବରେ ଆ ପୂର୍ବରୁ ମଧ୍ୟ ଯେତେବେଳେ 2009-14ରେ ନିର୍ବାଚନ ହେଇଥିଲା, ତା ପୂର୍ବରୁ ମଧ୍ୟ ଅନେକ ସରପଞ୍ଚ ସମିତି ସଭ୍ୟ ଯାଇକରି ସେମିତି ବଜ୍ର ଶପଥ କରିଥିଲେ, ସେତେବେଳେ ତାଙ୍କର ଯିଏ ତତ୍କାଳୀନ ବିଧାୟକ ଅଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ। କିନ୍ତୁ ଯେତେବେଳେ ମୁଁ ଟିକେଟ୍ ପାଇଲି ସେତେବେଳେ ସମସ୍ତେ ମୋତେ ସାହାଯ୍ୟ କଲେ। ତେଣୁ ମୋ ସମୟରେ ମଧ୍ୟ ଯେଉଁମାନେ ସରପଞ୍ଚ ସମିତି ଜିତିଥିଲେ ସେମାନେ ମଧ୍ୟ ଅନେକ ଶପଥ କରିଥିଲେ ମୋତେ ସାହାଯ୍ୟ କରିବା ପାଇଁ। କିନ୍ତୁ ମୁଁ ଟିକେଟ୍ ନ ପାଇଲା ପରେ ଆଉ ଜଣେ ଯେତେବେଳେ ଟିକେଟ୍ ପାଇଲେ ତାଙ୍କୁ ମଧ୍ୟ ସେମାନେ ସାହାଯ୍ୟ କଲେ।
ଆଚ୍ଛା, ଯଦି ବଜ୍ର ଶପଥ କଥାକୁ ନେଇକି ଯଦି ଆମେ ଆଲୋଚନା କରିବା ଏବଂ ଏଇଟା ସତରେ ସତ ହେଇଥାଏ, ତାହେଲେ ଆପଣଙ୍କ ଜିତିବା ମୁସ୍କିଲ ହେବନି?
କିନ୍ତୁ ଦେଖନ୍ତୁ, ମୁଁ ଯେଉଁ କଥା କହିଲି, ସମସ୍ତେ ହେଉଛନ୍ତି ଦଳର ଶୃଙ୍ଖଳିତ କର୍ମୀ। ସମସ୍ତେ ପ୍ରଥମେ ନବୀନ ପଟ୍ଟନାୟକଙ୍କୁ ନେତା ହିସାବରେ ଦେଖନ୍ତି, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି ଏବଂ ତାଙ୍କୁ ସମ୍ମାନ ଜଣାନ୍ତି ଏବଂ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ସମସ୍ତେ ବିଜୁ ଜନତା ଦଳକୁ ସାହାଯ୍ୟ କରିବାକୁ ଚାହାନ୍ତି ଏବଂ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି। ତେଣୁ ବିଜୁ ଜନତା ଦଳ ପ୍ରାର୍ଥୀ ଖଣ୍ଡପଡ଼ାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଡିକ୍ଲେୟାର କରିବେ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରାର୍ଥୀକୁ ହିଁ ସମସ୍ତେ ସାହାଯ୍ୟ କରିବେ ଏବଂ ତାଙ୍କୁ ସାହାଯ୍ୟ ସହଯୋଗ କରିକି ଜିତେଇବା ପାଇଁ ଚେଷ୍ଟା କରିବେ।
ଆଚ୍ଛା, ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ଯେଉଁଟା ଆପଣ ମଧ୍ୟ ଜାଣିଛନ୍ତି, ଭାପୁର ବ୍ଲକରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି। ଯଦି ଏଇଟା ସତ, ତାହେଲେ ଆଗାମୀ ନିର୍ବାଚନରେ ଏହାର ତ ପ୍ରଭାବ ପଡ଼ିବ ହିଁ ପଡ଼ିବ।
ଦେଖନ୍ତୁ, ଅନେକ ଜାଗାରେ ଯେଉଁଠି ବି ଯେତେବେଳେ ଦୁର୍ନୀତି ହୁଏ ସେଥିପାଇଁ ରାଜ୍ୟ ସରକାର ବହୁତ ତତ୍ପରତା ସହିତ କାର୍ଯ୍ୟ କରିଛନ୍ତି ଏବଂ କରୁଛନ୍ତି ମଧ୍ୟ। ଏବଂ ଆପଣ ଜାଣିଛନ୍ତି ଭିଜିଲାନ୍ସ ଡିପାର୍ଟମେଣ୍ଟ ଆ ଉପରେ କାର୍ଯ୍ୟ କରୁଛି ଏବଂ ଏଇ କ୍ଷେତ୍ରରେ ଅନେକ ଗୁଡ଼ିଏ ଟଙ୍କା ବର୍ତ୍ତମାନ ତତ୍କାଳୀନ ବିଡ଼ିଓ ହୁଅନ୍ତୁ, ତତ୍କାଳୀନ ଆସିଷ୍ଟାଣ୍ଟ ଇଞ୍ଜିନିୟର ହୁଅନ୍ତୁ, ତତ୍କାଳୀନ ଜେଇ ହୁଅନ୍ତୁ, ଯେଉଁମାନେ ସବୁ ଦାୟିତ୍ୱରେ ଥିଲେ ତାଙ୍କଠାରୁ ଅଲରେଡ଼ି ରିକଭରି ସରିଲାଣି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ତାଙ୍କ କ୍ଷେତ୍ରରେ ଗ୍ରହଣ କରାଯାଉଛି ଏବଂ ଗ୍ରହଣ କରାଯିବ ମଧ୍ୟ। ତେଣୁ ନିଶ୍ଚିତ ଭାବରେ ଲୋକ ସେ କଥା ମଧ୍ୟ ଉପଲବ୍ଧି କରୁଛନ୍ତି, ଦେଖୁଛନ୍ତି କି ଯେଉଁମାନେ ଦୁର୍ନୀତି କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ ଆକ୍ସନ୍ ନିଆଯାଉଛି ଏବଂ ଆଗାମୀ ଦିନରେ ନିଆଯିବ ମଧ୍ୟ ଏବଂ ଲୋକ ସେଥିରେ ସମ୍ପୂର୍ଣ୍ଣ ଭାବରେ ସନ୍ତୁଷ୍ଟ ଅଛନ୍ତି।
ଓଡ଼ିଶାରେ ହାତ ଗଣତି କେତେ ଗୁଡ଼ିଏ ପରିବାର ଅଛନ୍ତି, ଧରାଯାଉ 7-8ଟା ପରିବାର ଅଛନ୍ତି, ଯେଉଁ ପରିବାରରେ ବାପା ମା ପୁଅ ସମସ୍ତେ ବିଧାୟକ ଥିଲେ ଏବଂ ସେଇଭଳି ଗୋଟିଏ ପରିବାର ହେଉଛି ଆପଣଙ୍କର। ମୋର କହିବା କଥା ହେଲା, ଆପଣଙ୍କ ଭଳି ପରିବାରର ସବୁଠୁ ବଡ଼ ଅବଦାନ କ'ଣ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ?
ଦେଖନ୍ତୁ, ମୁଁ ତ ବହୁତ ଭାଗ୍ୟବାନ କି ମୁଁ ସ୍ୱର୍ଗତ ଅରୁଣ ପଟ୍ଟନାୟକଙ୍କର ପରିବାରରେ ଜନ୍ମ ହେଇଛି, ଯେଉଁଠିକି ମୋ ବାପା ସ୍ୱର୍ଗତ ଅରୁଣ ପଟ୍ଟନାୟକ ରେଭେନ୍ସା କଲେଜ ପ୍ରେସିଡେଣ୍ଟରୁ ଆରମ୍ଭ କରି ଛାତ୍ର କଂଗ୍ରେସର ପ୍ରେସିଡେଣ୍ଟରୁ ଆରମ୍ଭ କରି ଜନତା ଦଳରେ ସାମିଲ ହେଇକରି ବିଧାୟକ ହେବାଠୁ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରିଥିଲେ ଖଣ୍ଡପଡ଼ାକୁ ଉନ୍ନତି କ୍ଷେତ୍ରରେ ଆଗେଇ ନେବା ପାଇଁ, ତେଣୁ ଖଣ୍ଡପଡ଼ାବାସୀ ଆଜି ମଧ୍ୟ ତାଙ୍କୁ ଭୁଲି ନାହାନ୍ତି। ଖଣ୍ଡପଡ଼ାବାସୀଙ୍କର ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ମୋ ବାପା ସ୍ୱର୍ଗତ ଅରୁଣ ପଟ୍ଟନାୟକ ପ୍ରତି ଭଲ ପାଇବା ରହିଛି, ଯେଉଁ ଭଲ ପାଇବା ଯୋଗୁଁ ଆଜି ମୋ ବାପାଙ୍କ ପରେ ମୋ ମା ଦୁଇ ଥର ବିଧାୟକ ହେଇପାରିଲେ, ଥରେ ଦଳରୁ ବିଧାୟକ ହେଲେ, ଥରେ ସ୍ୱାଧୀନ ଭାବରେ ବିଧାୟକ ହେଲେ ଏବଂ ମୁଁ ମଧ୍ୟ ଆଉ ଥରେ ଏବେ ବିଧାୟକ ହେଇପାରିଲି। ତେଣୁ ଆଜି ଯାହା ବି ଆମେ ଖଣ୍ଡପଡ଼ାରେ ଦେଖୁଛେ, କରୁଛେ ଏବଂ ଯାହା ବି କାର୍ଯ୍ୟକ୍ରମ ହେଇଛି ବିଗତ ଦିନମାନଙ୍କରେ, ବିଭିନ୍ନ ସମୟରେ ଆମ ପରିବାର ଏଥିପାଇଁ ସଦାସର୍ବଦା ଚେଷ୍ଟା କରିଛି କି ଖଣ୍ଡପଡ଼ାକୁ ଆଗକୁ ନେବା ପାଇଁ। କାହିଁକିନା ଖଣ୍ଡପଡ଼ା ଆମେ ହେଉଛୁ ଖଣ୍ଡପଡ଼ା ମାଟିର ଲୋକ ଏବଂ ଖଣ୍ଡପଡ଼ାରେ ଜନ୍ମ, ଖଣ୍ଡପଡ଼ାରେ ବଢ଼ିଛୁ, ଖଣ୍ଡପଡ଼ାରେ ପାଣି ପବନରେ ଆଗକୁ ଯାଇଛୁ। ତେଣୁ ଖଣ୍ଡପଡ଼ା କିଭଳି ଭାବରେ ଆଗକୁ ଯିବ ଏ ଦିଗରେ ମୋ ବାପା ସବୁବେଳେ ଚେଷ୍ଟା କରିଛନ୍ତି, ମୋ ମା ବି ଚେଷ୍ଟା କରିଛନ୍ତି ଏବଂ ମୁଁ ମଧ୍ୟ ଚେଷ୍ଟା କରୁଛି। ତେଣୁ ସେଥିପାଇଁ ଆପଣ ଦେଖିବେ ଅନେକ ଗୁଡ଼ିଏ କାର୍ଯ୍ୟ, ଯେମିତି ଗମନାଗମନ କ୍ଷେତ୍ରରେ ଉନ୍ନତି ହେଉ କି ଆପଣଙ୍କର କଲେଜ ନୂଆ ପ୍ରତିଷ୍ଠା କ୍ଷେତ୍ରରେ ହେଉ, ଯେମିତି ବିଶେଷ ଭାବରେ ମୋ ବାପାଙ୍କ ସମୟରେ ପଠାଣି ସାମନ୍ତ କଲେଜ ହେଉ କି ଖଣ୍ଡପଡ଼ାର ମହିଳା କଲେଜ ହେଉ, ଏ କ୍ଷେତ୍ରରେ ଅନେକ ପ୍ରକାର କାର୍ଯ୍ୟ ହେଇପାରିଥିଲା। ମୋ ମାଆଙ୍କ ସମୟରେ ଅନେକ ଗୁଡ଼ିଏ ନୂଆ ନୂଆ ସ୍କୁଲ ବିଭିନ୍ନ ଜାଗାରେ ତିଆରି ହେଇପାରିଥିଲା। ସେ ସମୟରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଅନେକ ଗୁଡ଼ିଏ ନୂତନ ସ୍କୁଲ ସବୁ ନିର୍ମାଣ ହେଇପାରିଥିଲା। ମୋ ସମୟରେ ଆପଣ ଦେଖିବେ ପର୍ଯ୍ୟଟନ କ୍ଷେତ୍ରରେ ଅନେକ ଗୁଡ଼ିଏ ମୁଁ ବିକାଶ କରିପାରିଛି ସ୍ୱତନ୍ତ୍ର ଭାବରେ। ତେଣୁ ଏଭଳି ଭାବରେ ଅନେକ କଥା ଆମେ କରିଛେ। ଏମିତି ଆପଣ ଲିମିଟେଡ୍ ଆମେ ସ୍ପେସିଫିକ୍ ଦେଖିଲେ ଅନେକ କାର୍ଯ୍ୟ କଥା କହିହେବ, କିନ୍ତୁ ମୋ ମେଜର ଜିନିଷ ଦେଖିଲେ ଏଇଭଳି ଭାବରେ ଅନେକ ଗୁଡ଼ିଏ କାର୍ଯ୍ୟ ହେଇଛି ଯେଉଁଟାକି ଖଣ୍ଡପଡ଼ାକୁ ଆଗକୁ ନେବା ପାଇଁ ଆମେ ଚେଷ୍ଟା କରିଛେ, ଯେଉଁଥିପାଇଁ ଖଣ୍ଡପଡ଼ା ଲୋକଙ୍କର ଭଲ ପାଇବା ଆମ ପ୍ରତି ରହିଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ରହିବ।
ଆଚ୍ଛା, ଆପଣ ରାଜନୀତିକୁ ଆସିବା ପୂର୍ବରୁ, ଆକ୍ଟିଭ ପଲିଟିକ୍ସକୁ ଆସିବା ପୂର୍ବରୁ ଅରୁଣ ସେନା ନାଁରେ ଗୋଟେ ଆପଣ ସଂଗଠନ କଲେ। ଏ ଅରୁଣ ସେନାର ପ୍ରକୃତରେ ଉଦ୍ଦେଶ୍ୟଟା କ'ଣ ଥିଲା ଆଉ ବର୍ତ୍ତମାନ ତାର ଷ୍ଟାଟସଟା କ'ଣ, କାହିଁକି ଡିଫଙ୍କ୍ଟ ହେଇକି କ'ଣ ପାଇଁ ପଡ଼ିଛି?
ଦେଖନ୍ତୁ, ମୁଁ ଅରୁଣ ସେନା ଯେତେବେଳେ ଗଠନ କରିଥିଲି ସେ ହେଉଛି ପାଖାପାଖି 2001 ମସିହାରେ, 2001-2 ମସିହାରେ, ଯେତେବେଳେ ମୁଁ ରାଜନୀତିରେ ନଥିଲି ଏବଂ ସେତେବେଳେ ମୁଁ ପାଠ ପଢ଼ୁଥିଲି। ସେତେବେଳେ ତାର ଉଦ୍ଦେଶ୍ୟ ଏଇଥିପାଇଁ ଥିଲା କି ମୋ ବାପାଙ୍କ ନାଁରେ ଗୋଟେ ସଂଗଠନ ଗଠନ କରିବା, ଯେଉଁଥିରେ କି ଯୁବକମାନଙ୍କୁ ସାମିଲ କରିବା ଏବଂ ଯୁବକମାନଙ୍କୁ ରାଜନୀତିକୁ ଆକୃଷ୍ଟ କରିବା। ମୋ ବାପା ଯେଉଁଭଳି ଭାବରେ ଜଣେ ଛାତ୍ର ନେତାରୁ ରାଜନୀତିକୁ ଆସିଥିଲେ ଏବଂ ଯେଉଁଭଳି ଭାବରେ ଜଣେ ସଂଗ୍ରାମୀ ନେତା ଥିଲେ ଏବଂ ଅନେକ ସାରା ଓଡ଼ିଶାକୁ ଦିଶା ନିର୍ଦ୍ଦେଶନ ଦେଇପାରୁଥିଲେ ତାଙ୍କ ଛାତ୍ର ଜୀବନରେ, ସେଇଭଳି ଭାବରେ ମୁଁ ଖଣ୍ଡପଡ଼ାରେ କିଛି ଛୋଟ ମାଧ୍ୟମରେ ହେଉ ମଧ୍ୟ, ଯେହେତୁ ମୁଁ ପାଠ ପଢ଼ୁଥିଲି, ମୋର ବିଶେଷତଃ ରାଜନୈତିକ ଜ୍ଞାନ ନଥିଲା, ଯେତିକି ଜ୍ଞାନ ଥିଲା ସେତିକି ପାଥେୟ କରିକିରି ଲୋକମାନଙ୍କୁ, ଜନସାଧାରଣଙ୍କୁ ଏବଂ ଯୁବକମାନଙ୍କୁ ବିଶେଷ ଭାବରେ ଆଗକୁ ଆଣିକିରି ତାଙ୍କୁ ରାଜନୀତି କ୍ଷେତ୍ରରେ ଆଗକୁ ନେବା ପାଇଁ ଚେଷ୍ଟା କରାଯାଇଥିଲା ଏବଂ ବିଭିନ୍ନ ସଂଗଠନମାନଙ୍କର ଗଠନ କରାଯାଇଥିଲା ସାରା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଏବଂ ସମସ୍ତଙ୍କୁ ଏକାଠି କରିକିରି ବିଭିନ୍ନ କ୍ଷେତ୍ରର ସମସ୍ୟା ଗୁଡ଼ିକ ସମାଧାନ କରିବା ପାଇଁ ଚେଷ୍ଟା କରାଯାଇଥିଲା।
ଆଚ୍ଛା, ବର୍ତ୍ତମାନ ତାର ଡିଫଙ୍କ୍ଟ କ'ଣ ପାଇଁ?
ନାଇଁ, ମୁଁ
ଏବେ ତ ଆପଣ ଚାହିଁଲେ ଯୁବକ ଯୁବତୀ ସମସ୍ତଙ୍କୁ ଆପଣ ଆକୃଷ୍ଟ କରିପାରିବେ ରାଜନୀତିକି, ବିଜେଡିକି।
ମୁଁ 2001ରୁ 2004 ପର୍ଯ୍ୟନ୍ତ ସେ ସଂଗଠନକୁ କାର୍ଯ୍ୟକ୍ରମ କରାଇ ପାରିଥିଲି, ଯେତେବେଳେ ମୁଁ ଚାକିରି କରିନଥିଲି, ଯେତେବେଳେ ମୁଁ ପାଠ ପଢ଼ୁଥିଲି। 2004 ମସିହାରେ ମୁଁ ଚାକିରି ପାଇଗଲା ପରେ ଆଉ ସେ ଦିଗରେ ମୁଁ କାର୍ଯ୍ୟ କରିବା ପାଇଁ ସୁଯୋଗ ପାଇନଥିଲି କି ସମୟ ପାଇନଥିଲି, ଯେଉଁଥିପାଇଁ କି ସେଟା ଆଉ ଆଗକୁ ବଢ଼ି ପାରିନଥିଲା।
ଆଗକୁ ରିଭାଇଭ୍ କରିବାର କିଛି ଅଛି?
ବର୍ତ୍ତମାନ ସେଭଳି କୌଣସି ଚିନ୍ତାଧାରା ନାହିଁ।
ଗୋଟେ ଚର୍ଚ୍ଚା ହେଲା ଯେ ଯେତେବେଳେ ଆପଣ ଅରୁଣ ସେନା ଆପଣଙ୍କ ବାପାଙ୍କ ନାଁରେ ଏଇ ସଂଗଠନଟି କଲେ, ଅରୁଣ ସାହୁ ଜିତିଗଲେ ବିଧାୟକ ଭାବରେ, ଏଇଟା କ'ଣ ସତ କଥା?
ନାଇଁ, ମୁଁ ସେ କଥା କହିପାରିବି ନାହିଁ। ଅରୁଣ ସାହୁଙ୍କ ତାଙ୍କ ନିଜର ଦକ୍ଷତା ରହିଛି, ସେ ବି ଜଣେ ଭଲ ଛାତ୍ର ନେତା ଏବଂ ସାରା ଓଡ଼ିଶାରେ ତାଙ୍କର ଅନେକ ପ୍ରଭାବ ରହିଛି ଏବଂ ଜଣେ ଭଲ ନେତା ହିସାବରେ, ଭଲ ରାଜନେତା ହିସାବରେ ସିଏ ତାଙ୍କର ଦକ୍ଷତା ବିଶେଷରେ ସେ ତାଙ୍କ ନିର୍ବାଚନ ଜିତି ପାରିଲେ, ସେଥିରେ ଭଲ କଥା।
ଆପଣଙ୍କ ନିର୍ବାଚନ ମଣ୍ଡଳୀର ଅନେକ ସମସ୍ୟାକୁ ନେଇ ବର୍ତ୍ତମାନ ଆଲୋକପାତ କରିବା ଅନୁଭବ। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଇଏ ଗୋଟେ ସମସ୍ୟା ବହୁଳ ନିର୍ବାଚନ ମଣ୍ଡଳୀ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି ବିଭିନ୍ନ କ୍ଷେତ୍ରରେ ଅନେକ ଅନେକ ସମସ୍ୟା ରହିଛି। ଆଉ ଯଦି ଆମେ ସ୍ୱାସ୍ଥ୍ୟ କଥା ପ୍ରଥମେ ଆଲୋଚନା କରିବା, ତାହେଲେ ଦେଖିବା ସବୁଠୁ ବଡ଼ ଗାଁ କଣ୍ଟିଲ ଯେଉଁ ଡାକ୍ତରଖାନା ଅଛି, ତାପରେ ଖଣ୍ଡପଡ଼ା ଏଠି ଯେଉଁ ଡାକ୍ତରଖାନା ଅଛି, ଏ ତ ଶହ ଶହ ରୋଗୀ ପ୍ରତ୍ୟେକ ଦିନ ଉଭୟ ଡାକ୍ତରଖାନାକୁ ଆସନ୍ତି। ୟା ବାଦେ ଗଡ଼ିଆସାହି ଡାକ୍ତରଖାନାକୁ ମଧ୍ୟ ଶହ ଶହ ରୋଗୀ ଆସନ୍ତି। କେଉଁଠି ହେଲେ ଡାକ୍ତର ଯେତିକି ରହିବା କଥା ସେତିକି ରହିନାହାନ୍ତି। ସରକାରଙ୍କ ତରଫରୁ ଯେଉଁ ମାଗଣା ମେଡ଼ିସିନ ମିଳିବା କଥା ସେତିକି ମିଳୁନି ଏବଂ ଆବଶ୍ୟକ ସଂଖ୍ୟକ କର୍ମଚାରୀ ଅଭାବରୁ ଦୈନିକ ଶହ ଶହ ରୋଗୀଙ୍କୁ ରେଫର କରାଯାଉଛି Nayagarh, Bhubaneswar, SCB medical college, Cuttack. ଏ ସମସ୍ୟାର ସମାଧାନ କେମିତି ହେବ?
ଦେଖନ୍ତୁ, ମୁଁ ବିଧାୟକ ଥିବା ସମୟରେ 2014ରୁ 19 ଭିତରେ ମୋର 5 ବର୍ଷ କାର୍ଯ୍ୟକାଳ ଭିତରେ ସାରା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ 5 ବର୍ଷରେ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆମେ ବିନିଯୋଗ କରିପାରିଥିଲେ ବିଭିନ୍ନ କ୍ଷେତ୍ରରେ। ସେ ଶିକ୍ଷା କ୍ଷେତ୍ରରେ ହେଉ କି ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ କି ଗମନାଗମନ କ୍ଷେତ୍ରରେ ହେଉ କି ପର୍ଯ୍ୟଟନ କ୍ଷେତ୍ରରେ ହେଉ, ତ ଏମିତି ଅନେକ କଥା ଆମେ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିପାରିଛେ। ଏବଂ ବିଶେଷ ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଯଦି ଦେଖିବେ, ଖଣ୍ଡପଡ଼ା ଠାରେ, ଖଣ୍ଡପଡ଼ା ପ୍ରପର ଟାଉନ୍ ଉପରେ ଗୋଟେ MCH building, mother child health care building ଗୋଟେ ନିର୍ମାଣ କରାଯାଇଥିଲା 5 କୋଟି ଟଙ୍କା ବିନିମୟରେ। ଏବଂ ତା ବ୍ୟତୀତ ସେ କଣ୍ଟିଲୋର PHC ହଉ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ହଉ, କି ଗଡ଼ିଆ ସାହିର ସ୍ୱାସ୍ଥ୍ୟ କେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହଉ, କି ଭାପୁରର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହଉ ଏବଂ ଅନ୍ୟାନ୍ୟ ଯେଉଁ ଉପକେନ୍ଦ୍ର ଗୁଡ଼ିକ ରହିଛି ସେ ଉପକେନ୍ଦ୍ର ଗୁଡ଼ିକ ହଉ, ସବୁ କ୍ଷେତ୍ରର ଉନ୍ନତି ପାଇଁ ଆମେ କୋଟି କୋଟି ଟଙ୍କା ଖର୍ଚ୍ଚ ସେତେବେଳେ କରାଯାଇପାରିଛି ବିଭିନ୍ନ ଭାବରେ ତାଙ୍କର ଭିତ୍ତିଭୂମି ଗୁଡ଼ିକ ସୁଦୃଢ଼ କରିବା ପାଇଁ। କିନ୍ତୁ ଗୋଟିଏ କଥା ସତ ନିଶ୍ଚିତ ଭାବରେ, ଯେଉଁଟାକି ଆମ ପାଖରେ ବର୍ତ୍ତମାନ ଡାକ୍ତର ଅଭାବ ରହିଛି, ଯେଉଁଟାକି ସାରା ଓଡ଼ିଶାର ସେଟା ସମସ୍ୟା ଏବଂ ସାରା ଭାରତବର୍ଷର ସମସ୍ୟା। କାହିଁକିନା ଡାକ୍ତର ଯେଉଁଭଳି ଭାବରେ ରିକ୍ୱାରମେଣ୍ଟ ଅଛି, ସେ ରିକ୍ୱାରମେଣ୍ଟ ବେସିସ୍ରେ ଆମର ଡାକ୍ତରୀ କଲେଜ ଆଗରୁ ନଥିଲା, ଯେଉଁଥିପାଇଁ କି ଡାକ୍ତର ଠିକ୍ ଭାବରେ ଆସିପାରୁନଥିଲେ ଏବଂ ଡାକ୍ତରଙ୍କର ଆପଏଣ୍ଟମେଣ୍ଟ ହେଇଯାଉନଥିଲା। କିନ୍ତୁ ବିଗତ ଏଇ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ଭିତରେ ଏବେ ପାଖାପାଖି 9ଟି ନୂଆ ମେଡ଼ିକାଲ କଲେଜ ଖୋଲିଗଲା ପରେ ବର୍ତ୍ତମାନ ଅନେକ ଡାକ୍ତର ନୂଆ ଆପଏଣ୍ଟମେଣ୍ଟ ହେଉଛନ୍ତି ଏବଂ ସେଇ ଡାକ୍ତର ଗୁଡ଼ିକ ଆପଏଣ୍ଟମେଣ୍ଟ ହେଇଗଲେ, ଫିଲ୍ଅପ୍ ହେଇଗଲେ, ଆପଣଙ୍କ ଏଇ ଯେଉଁ ଡାକ୍ତରର ଯେଉଁ ସମସ୍ୟା ଗୁଡ଼ିକ ଅଛି ତାର ସମାଧାନ ହେଇଗଲେ, ଆପଣ ଯେଉଁ ଦେଖୁଛନ୍ତି କି କୌଣସି ଜାଗାରୁ ରେଫରାଲ ହେଇକି ଅନ୍ୟ ଜାଗାକୁ ଯାଉଛନ୍ତି, ତାହା ପ୍ରାୟତଃ ଯିବାକୁ ପଡ଼ିନପାରେ। ଏବଂ ଦ୍ୱିତୀୟତଃ ରେଫରାଲ ହେବାର ଆଉ ଗୋଟେ କାରଣ ଅଛି କି ସବୁ ସୁବିଧା ଗୁଡ଼ିକ ଆପଣଙ୍କର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦିଆଯାଇପାରେ ନା। କିଛି ବ୍ୟବସ୍ଥା ଆପଣଙ୍କର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମିଳିବ, କିଛି ବ୍ୟବସ୍ଥା ଆପଣ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ମିଳିବ ଏବଂ ତାଠୁ ଭଲ ସୁପର ସ୍ପେଶାଲିଷ୍ଟ ବ୍ୟବସ୍ଥା ଆପଣଙ୍କର ଯେଉଁଟାକି କଟକ ବଡ଼ ମେଡ଼ିକାଲ ଭଳିଆ ଜାଗାରେ ମିଳିବ କି କ୍ୟାପିଟାଲ ହସ୍ପିଟାଲ ଭଳିଆ ଜାଗାରେ ମିଳିବ। ତେଣୁ ନିଶ୍ଚିତ ଭାବରେ ସବୁ ସୁବିଧା ଯେହେତୁ ଆପଣଙ୍କୁ ଉପକେନ୍ଦ୍ରରେ କି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମିଳିବ ନାହିଁ, ତେଣୁ ବିଭିନ୍ନ ସମୟରେ ରେଫରାଲ ମଧ୍ୟ ଆପଣ ଉପରସ୍ତରରେ ଦିଆଯାଏ ଏବଂ ଯେଉଁଥିପାଇଁ ସେ ତାର ନାଁ ହେଉଛି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ତାପରେ ହେଉଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ତାପରେ ହେଉଛି ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର। ତେଣୁ ଆପଣ ଏଇଟା ଗୋଟେ ହବ୍ ଆଣ୍ଡ ସ୍ପୋକ୍ ମଡେଲରେ କାମ କରେ। ଯେମିତି ଆପଣ ଗୋଟେ ସାଇକେଲ ହ୍ୱିଲ୍ରେ ଆପଣ ହବ୍ ଆଣ୍ଡ ସ୍ପୋକ୍ ଅଛି, ସେଇଭଳି ଭାବରେ ଗୋଟେ ହବ୍ ଆଣ୍ଡ ସ୍ପୋକ୍ ମଡେଲରେ କାମ କରେ, ଯେଉଁଟାକି ଏମାନେ ହେଉଛନ୍ତି ଫିଡର। ସେଇ ଫିଡର ହିସାବରେ ଆପଣଙ୍କ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଗୁଡ଼ିକ କିମ୍ବା ବଡ଼ ହସ୍ପିଟାଲକୁ ଲୋକମାନେ ଆସନ୍ତି। କିନ୍ତୁ ଗୋଟିଏ କଥା ମୁଁ କହିବି କି ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଟ୍ରାନ୍ସଫର୍ମେସନ୍ ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ଆଗାମୀ ଦିନରେ ଆପଣ ଦେଖିବେ ଅନେକ ପ୍ରକାରର ଏଠାରେ ଉନ୍ନତି ମିଳିବ। ଏବଂ ବର୍ତ୍ତମାନ ମଧ୍ୟ ରାଜ୍ୟ ସରକାର ଅନେକ ଗୁଡ଼ିଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକ ଆହୁରି ଅଧିକା ଟ୍ରାନ୍ସଫର୍ମେସନ୍ କରିବା ପାଇଁ ବର୍ତ୍ତମାନ ଅନୁଦାନ ଦେଉଛନ୍ତି ଏବଂ ଆଗାମୀ ଦିନରେ ଡାକ୍ତରମାନଙ୍କର ମଧ୍ୟ ନିଯୁକ୍ତି ବହୁତ ଜୋରସୋରରେ ଚାଲିଛି ଏବଂ ଅନ୍ୟାନ୍ୟ ଯେଉଁ ପ୍ରାଥମିକ ଆପଣଙ୍କର ଷ୍ଟାଫ୍ ଗୁଡ଼ିଏ ରହିଛି, ଫାର୍ମାସିଷ୍ଟ ହୁଅନ୍ତୁ, ଷ୍ଟାଫ୍ ନର୍ସ ହୁଅନ୍ତୁ, ଟେକ୍ନିସିଆନ୍ ହୁଅନ୍ତୁ, ସେମାନଙ୍କର ବି ମଧ୍ୟ ଆପଏଣ୍ଟମେଣ୍ଟ ଚାଲିଛି ଏବଂ ଯେଉଁଥିପାଇଁ ଆପଣମାନଙ୍କୁ ଲୋକମାନେ ଆହୁରି ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ସମ୍ଭବ ହୋଇପାରିବ।